ପୁଅକୁ ଜେରା ପରେ ବାପା ଛାନିଆ। ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲାରେ ଜାମିନ ଆବେଦନ କଲେ ଆଇଏଫଏସ୍ ଅଭୟକାନ୍ତ ପାଠକ। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଆକାଶ ପାଠକକୁ ମାରାଥନ ଜେରା। ସିଡିଏ ଘରୁ ବେଆଇନ ବନ୍ଧୁକ ଜବତ ମାମଲା। କୁଖ୍ୟାତ ଅପରାଧୀ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ। କେସ୍ ରିମାଣ୍ଡ ପାଇଁ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କଲା ପୋଲିସ। ଘରୋଇ ହିଂସା ମାମଲା। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗ ଉପରେ ସତ୍ୟପାଠ ମାଧ୍ୟମରେ ରଖିଲେ ପକ୍ଷ। କହିଲେ, ଦଣ୍ଡ ପାଉ ଦୋଷୀ, ଜଞ୍ଜାଳରୁ ମୁକ୍ତି ଦେବାକୁ କୋର୍ଟକୁ ନିବେଦନ। ଡିସେମ୍ବର 23ରୁ ଖୋଲିବ ଶ୍ରୀମନ୍ଦିର। ଆନୁଷ୍ଠାନିକ ଭାବେ ଘୋଷଣା କଲା ଜିଲ୍ଲା ପ୍ରଶାସନ। ପ୍ରଥମ 2 ଦିନ ସେବାୟତ ପରିବାର, 25ରୁ 31 ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କୁ ମିଳିବ ଦର୍ଶନ। ଜିଲ୍ଲାପାଳ କହିଲେ, ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଚାଲିଛି ବିଚାର ବିମର୍ଶ। ଧୀରେ ଧୀରେ ଟ୍ରାକକୁ ଫେରୁଛି ପର୍ଯ୍ୟଟନ ଶିଳ୍ପ। 9 ମାସ ପରେ ଖୋଲିଲା ରାଜ୍ୟ ଜନଜାତି ସଂଗ୍ରହାଳୟ। ମାସ୍କ, ସାନିଟାଇଜେସନ ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ମ୍ୟୁଜିୟମ ଭିତରେ କୌଣସି ଜିନିଷ ଛୁଇଁବା ମନା।